ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଆଜି କ'ଣ ମୁଁ କରୁଛି ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର ମୁଁ କରୁଛି। ଆଜି ଆଉ ସକାଳୁ ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ଭିଡ଼ିଓ ଏବେ ଲଞ୍ଚ ଖାଇକିରି ଶୋଇକିରି ଉଠିବା ପରେ ପୁଅ ତାର ତଳକୁ ପଳେଇଲା ଖେଳିବା ପାଇଁ। ତାପରେ ମୋତେ କହିକି ଯାଇଛି, "ମାମା, ଆଜି ଟିକେ ମୋମୋଜ ବନେଇବା।" ମୁଁ କହିଲି, "ହଁ ହଉ।" ତାକୁ କହିଦେଇଛି ହଁ ବନେଇବି ବୋଲି। ସେଥିପାଇଁ ମୋମୋଜ ବନେଇବା ପାଇଁ ମୁଁ ଏବେ ଯାଉଛି। ତା ପାଇଁ କ'ଣ କ'ଣ ସବୁ ମୁଁ ନେଇଛି, ଦରକାର ହେଉଛି, ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ, ମୋମୋଜଟା କେମିତି ବନାଉଛି। ଆପଣମାନଙ୍କ ଘରେ ବି ଯଦି ଛୋଟ ପିଲା କେହି ଅଛନ୍ତି, ଏମିତି କହୁଛନ୍ତି, ଘରେ ବି ବନେଇକି ତାଙ୍କୁ ଦିଅନ୍ତୁ। ବାହାର ଖାଦ୍ୟଟା ଏତେ ଦେବାଟା ଭଲ ନୁହେଁ। ଆମେ ବି ତାକୁ ବେଶୀ ଦିଅଉନୁ। କେତେବେଳେ କେମିତି ଯଦି କୁହେ ତାକୁ ଏମିତି ବାହାର ଦେଇଦିଏ, କିନ୍ତୁ ପ୍ରାୟ ସମୟ ମୁଁ ମୋର ଘରେ ସବୁ ବନାଏ, ବନେଇକିରି ତାକୁ ସବୁ ଦିଏ। ଯାହା ତାର ଇଚ୍ଛା ହୁଏ ସେଇ ଗୁଡ଼ାକ ମୁଁ ତାକୁ ସବୁ ଦିଏ, ଖାଇବା ପାଇଁ ଦିଏ। ହଉ, ଆପଣମାନେ ବି ଆସନ୍ତୁ, ଦେଖିବା ମୁଁ କେମିତି ବନାଉଛି, କ'ଣ କରୁଛି। ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ମୋମୋଜ ପାଇଁ କ'ଣ କ'ଣ ନେଇଛି ଦେଖେଇ ଦେଉଛି। ମୋମୋଜ ବନେଇବା ପାଇଁ ମୁଁ ସବୁ ପ୍ରିପାରେସନ୍ କରିସାରିଲାଣି, ଦେଖେଇ ଦେଉଛି। ଏଠି ଫାଷ୍ଟ ନେଇଯାଇଛି ମଇଦାଟା, ଏଠି ଚକଡ଼ିକି ରଖିଦେଇଥିଲି। ଏଇଟା ତେଲ ଟିକେ ପକେଇକିରି ଚକଡ଼ିକି ରଖିଦେଇଥିଲି। ଏଇଟା 30 ମିନିଟ୍ସ ରଖିଦେଇଥିଲି। ତାପରେ ମୁଁ ଏଠି ନେଇଯାଇଛି, ଏଇଟା ହେଉଛି କୋବି, ଆମର ବନ୍ଧାକୋବି। ତାପରେ ଏଇଟା ହେଉଛି ଗାଜର, କ୍ୟାପ୍ସିକମ୍, ଏଇଟା ପିଆଜ। ଆକୁ ସବୁ ଚପିଂ କରି ନେଇଛି ମୁଁ। ଏଇଥିରେ ଆକୁ ସବୁ ଚପିଂ କରି ନେଇଯାଇଛି। ତାପରେ ଏଠି ହେଉଛି ଏଇଟା ରସୁଣ ଆଉ ଅଦାର ଗୋଟେ, ଅଦା ଆଉ ରସୁଣର ଚପିଂ ଏଇଟା। ତାପରେ ମୁଁ ଏଠି ମଇଦାଟା ନେଇଛି ବେଲିବା ପାଇଁ। ଏବେ ଆସନ୍ତୁ ଦେଖିବା ମୁଁ କେମିତି ମୋମୋଜର ଷ୍ଟଫିଂଟା କରୁଛି। ଏଇଠି ମୁଁ ଆଗ ଫାଷ୍ଟ କଡ଼େଇଟାକୁ ଗରମ କରିକିରି ଏଥିରେ ତେଲ ଟିକେ ପକାଇ ଦେଉଛି। ତେଲଟା ଆମର ଗରମ ହେଇଗଲାଣି। ଏଥିରେ ମୁଁ ରସୁଣ ଆଉ ଅଦାର ଚପିଂଟା ପକାଇବି। ବେଶୀ ଭାଜିବାନି, ଟିକେ ଟିକେ ଆକୁ ଭାଜିବା। ଏବେ ଆମେ ଏଥିରେ ପିଆଜ ପକାଇଦେବା। ତାପରେ ଏଥିରେ ଆମେ ଏବେ କୋବିଟାକୁ ପକାଇବା। ତାପରେ ଗାଜର ବି ପକାଇଦେବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣଟା ପକାଇବା। ତାକୁ ସାଙ୍ଗମାନେ ଏମିତି ଗୋଳେଇବା। ତାକୁ ବେଶୀ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ରାଏ କରିବା। ତାପରେ ଏଥିରେ ମୁଁ ପକାଇ ଦେଉଛି କ୍ୟାପ୍ସିକମ୍। ଏମିତି ସାଙ୍ଗମାନେ, ଏମିତି ତାକୁ ପୁରା ହାଇ ଫ୍ଲେମ୍ରେ ଦେଇକରି କରିବା, କାହିଁକିନା ବେଶୀ ସିଝିବା ପାଇଁ ଦେବାନି। ପୁରା ମିଡ଼ିୟମ୍ ରହିବା ଦରକାର, ସିଝିବାଟା ମିଡ଼ିୟମ୍ ରହିବ। ଏଥିରେ ଆମେ ଏବେ ବ୍ଲାକ୍ ପେପର ଟିକେ ପକାଇବା। ବ୍ଲାକ୍ ପେପର ପକେଇକି ନା ତାକୁ ଗୋଳେଇ ଦେବା। ହେଇଗଲାଣି। ମୋମୋଜ ପାଇଁ ଷ୍ଟଫିଂଟା ଏମିତି ହିଁ ହେବା ଦରକାର। ଆମର ଏବେ ଷ୍ଟଫିଂ ପୁରା ରେଡ଼ି। ଏବେ ଚାଲନ୍ତୁ ମୋମୋଜ ପାଇଁ ଯେଉଁ ବେଲି ଆମେ ଯେଉଁ ଅଟାଟା, ମୁଁ ଯେଉଁ ମଇଦାଟା ରଖିଥିଲି, ତାକୁ ଏବେ ମୁଁ କ'ଣ କରିବି ନା କେମିତି ବେଲୁଛି, ତା ଦେହରେ କେମିତି ଷ୍ଟଫିଂଟା ଦେଉଛି ମୁଁ ଦେଖାଉଛି। ଏଇ ସାଇଜ୍ରେ ଦେଖନ୍ତୁ, ଗୋଳାଟା ଆମେ ଏଇ ସାଇଜ୍ରେ କରିବା। ଗୋଟେ ବହୁତ କରିକି ଏମିତି ବେଲିବା। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ବେଲି ଦେଇଛି। ତାପରେ।
ଏଥିରେ ଭେଜିଟେବଲ୍ସ ଯେଉଁ ଷ୍ଟଫିଂଟା ଆମେ ଦେବା ଏବେ। ତାକୁ କେମିତି ମୁଁ ବନଉଛି ଦେଖନ୍ତୁ। ଏମିତି ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ମୋମୋଜ ରେଡ଼ି କରିଦେଇଛି। ତାପରେ ଆକୁ ଏବେ ଆମେ ଷ୍ଟିମ୍ ଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଥିରେ ଆକୁ ଏମିତି ଷ୍ଟିମ୍ ଦେଉଛି। ଜଷ୍ଟ ଷ୍ଟିମ୍ ଦେଇ ସାରିଲା ପରେ ଆକୁ ଦେଖିବା କେମିତି ହେଇଛି। ଏଇଠି ଦେଖନ୍ତୁ, ପୁଅ ଏଇଠି ବସି ଟିଭି ଦେଖୁଛି, ତାର ସେ କାର୍ଟୁନ୍ ଦେଖୁଛି। ଏଇଠି କାର୍ଟୁନ୍ ତାର ଦେଖୁଛି ସେ। ବାବୁ, ହାଇ କର। କାର୍ଟୁନ୍ ଦେଖି ମଜା ଆସୁଛି ନାଇଁ? ପାଠ କେତେବେଳେ ପଢ଼ିବ? କାଲି ପଢ଼ିବ। ଏବେ ଆଉ ପଢ଼ିବନି କି ପାଠ? ଚାଲ, ପରେ ମାନେ କେବେ? ମାଡ଼ ଖାଇବ ଏଇନା ତମେ। ଯାଅ, ଟାଇମ୍ ହେଇଗଲାଣି, 7 o'clock ହେଇଗଲାଣି। ଯାଅ, ପଢ଼ ବସିକିରି। ଯାଅ, ଷ୍ଟାର୍ଟ କର। ହେଇଗଲାଣି, ହେଇଗଲାଣି, ଯାଅ। ଏବେ ଚାଲନ୍ତୁ ଦେଖିବା ମୋମୋସ୍ ଆମର ହେଲାଣି କି ନାହିଁ। ହେଇଗଲାଣି ପୁରା ଆମର ମୋମୋସ୍ ରେଡ଼ି। ଦେଖନ୍ତୁ କେମିତି ହେଇଛି ମୋମୋସ୍। ଖାଇବଟି ତମେ?
Yeah.
Test କରି କହିବ କେମିତି ହେଇଛି ମୋମୋସ୍।
ୟା।
ଆକୁ ସେଜୱାନ ଚଟଣି ସହିତ ବି ଖାଇପାରିବେ, ନହେଲେ ବି ଏମିତି ବି ଘରେ ବି ଚଟଣି ବନେଇଲେ ହେବ। ମୁଁ ସେଜୱାନ ଚଟଣି ଥିଲା, ମୁଁ ସେଥିପାଇଁ ସେଜୱାନ ଚଟଣି ସହିତ ଦେଉଛି ଖାଇବା ପାଇଁ। ଏବେ ଦେଖନ୍ତୁ ମୋମୋସ୍। ବାବୁ, ଖାଇକିରି କୁହ କେମିତି ହେଇଛି ଟେଷ୍ଟ। ଗରମ, ଆସ୍ତେ ଆସ୍ତେ ଖାଅ। ଟେଷ୍ଟ କେମିତି ହେଇଛି? ରାଗ ହେଇଛି?
ଆଉ ଫିଲିଂ ବହୁତ ବଢିଆ ବଢିଆ ହେଇଛି। ରାଗ ନାହିଁ, ଆଉ ବହୁତ ରାଗ ଲାଗିବ।
ରାଗ ଲାଗିବ।
ଗରମ, କେତେ ଗରମ ହେଇଛି ମାମା।
ବହୁତ ଗରମ। ଆସ୍ତେ ଆସ୍ତେ ଫୁଙ୍କି ଫୁଙ୍କି ଖାଅ।
ବଢିଆ।
ଖୁସି? ଖାଇ ଦେଇକି ଯାଇକି ପଢ଼ ବସିକିରି। ଆଉ ସାଙ୍ଗମାନେ, ଏମିତି ଆପଣମାନେ କ'ଣ କରନ୍ତୁ ନା, ମୋମୋସଟା ଘରେ ବି ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ପିଲାମାନେ ବି, ଯଦି ବି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାଙ୍କୁ ବି ଏମିତି ଏମିତି ସବୁ ବନେଇକିରି ଦିଅନ୍ତୁ, ଖାଇଲେ ସେମାନେ ବି ବହୁତ ଖୁସି ହେବେ। ଏଇଠୁ ଆମେ ରହିଯାଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ମୁଁ ବି ଇଡଲି ଖାଉଛି, ଆପଣ ବି ଆପଣଙ୍କ ଘରେ ବନେଇକି ଖାଇବେ। ଆମେ ଏଠି ରହୁଛୁ। ଜୟ ଜଗନ୍ନାଥ।